ତାତି ସହ ଅସହ୍ୟ ଗୁଳୁଗୁଳିରୁ ମିଳିଛି ତ୍ରାହି। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ତେବେ ଏ ବର୍ଷା କେତେ ଦିନ ଲାଗି ରହିବ, କ'ଣ ରହିଛି ସିଷ୍ଟମ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା ଯେ ଆଜି ସକାଳୁ ସକାଳୁ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି। କ'ଣ ସାର୍ ନିର୍ଦ୍ଦିଷ୍ଟ ପାଣିପାଗ ରହିଛି ଯେମିତିକି ବର୍ଷା ଜାରି ରହୁଛି ଆଉ ଏ ବର୍ଷା କେତେ ଦିନ ଜାରି ରହିବ?
ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ଆମର ଦେଖିବା ଯଦି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏଇ ଯେଉଁ ଅଞ୍ଚଳ ରହୁଥିଲା, ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଥିଲା, ଯେଉଁ ଘୂର୍ଣ୍ଣିବଳୟଟିକି ଆଜି ସାମାନ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଉତ୍ତର ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆମର ସକ୍ରିୟ ଅଛି, ଯେଉଁଟାକି ଆପଣଙ୍କ ଓଡ଼ିଶା ପାଇଁ ଅଧିକ ଅନୁକୂଳ ଆମେ କହିପାରିବା। ଗତକାଲିର ସ୍ଥିତି ଅନୁଯାୟୀ ଘୂର୍ଣ୍ଣିବଳୟ ଠାରୁ ଆଜିର ତାର ସ୍ଥିତି ଯେଉଁ ରହୁଛି ତା ଯଥେଷ୍ଟ ଅନୁକୂଳ, ଯାହା ପ୍ରଭାବରେ ଆମର ପୂର୍ବାନୁମାନ ମଧ୍ୟ ଜାରି କରାଯାଇଛି। ପୁରା ଉପକୂଳ ଓଡ଼ିଶା ଯଦି ଦେଖିବା, ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ବର୍ଷାର ମାତ୍ରା ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଯେଉଁ ଉପକୂଳ ଏବଂ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଉପକୂଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଯେଉଁ ବିସ୍ତୃତି ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଅବଶିଷ୍ଟ ଯେଉଁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ରହୁଛି, ସେଥିରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି।
ସାର୍, କାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ହେବ ତ କ'ଣ ସେଇ ଘୂର୍ଣ୍ଣିବଳୟ ପ୍ରଭାବ ନା ମୌସୁମୀ ଟ୍ରପ୍ ଲାଇନ୍ ବି?
ଦେଖନ୍ତୁ, ମୌସୁମୀ ଟ୍ରପ୍ ଲାଇନ୍ ଯଦି ଦେଖିବା, ବର୍ତ୍ତମାନ ଯଦି ବାଲେଶ୍ୱରରୁ ଆମର ରହୁଛି, ଯେଉଁଟାକି ଦକ୍ଷିଣ ପୂର୍ବ ଦିଗରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି, ତେଣୁ ତାର ମଧ୍ୟ ପ୍ରଭାବ ରହୁଛି। ଏହି ଘୂର୍ଣ୍ଣିବଳୟ ଦୁଇ ପ୍ରକାର ଯେଉଁ ପାଣିପାଗର ନିୟାମକ ରହୁଛି, ତା ଆସନ୍ତାକାଲିଠାରୁ ଆହୁରି ଅଧିକ ସକ୍ରିୟ କରାଇବ ମୌସୁମୀକୁ, ଯାହା ପ୍ରଭାବରେ ପୁରା ରାଜ୍ୟରେ ବିସ୍ତୃତି ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି।
ସାର୍, କିଛି ଯେଉଁ ସହରିଆ ଅଞ୍ଚଳରେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା, ଯେଉଁ ଇଣ୍ଟେନ୍ସ ଫଲ୍ ରହୁଛି, କମ୍ ସମୟ ମଧ୍ୟରେ ଅଧିକା ମାତ୍ରାରେ ବର୍ଷା ରହୁଛି, ତାହେଲେ ଆପଣ ଯେଉଁ ଅଣ୍ଡରପାସ୍ ରୋଡ଼ ରହୁଛି, ସେ ଅଞ୍ଚଳରେ ସାମାନ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଟ୍ରାଫିକ୍ ଜନିତ ସମସ୍ୟା ମଧ୍ୟ ଉପୁଜିପାରେ। କିନ୍ତୁ ଯେଉଁଟାକି ଆସନ୍ତାକାଲି ଅଧିକ ସମ୍ଭାବନା ରହୁଛି, ଆଜି ସେମିତି ବିଶେଷ ସମ୍ଭାବନା ନାହିଁ, କାରଣ ବର୍ଷାର ମାତ୍ରା ରହିବ ଏବଂ ଅନୁମାନ କରାଯାଏ ରାତ୍ରି ସମୟରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଗତକାଲି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସମୁଦ୍ରର ତାପମାନ ଅଧିକ ରହୁଥିଲା, ଗରମ ପବନ ଟିକେ ହେଉଥିଲା, ରାତିର ତାପମାତ୍ରା ମଧ୍ୟ ଅଧିକ ରହୁଥିଲା। ଇଏ ସବୁ ବର୍ତ୍ତମାନ ସ୍ଥଗିତ ମାନେ ବଦଳିବ ନା ସେମିତି ରହିବ?
ଦେଖନ୍ତୁ, ସମୁଦ୍ର ତାପମାତ୍ରା ଆପଣ ଦେଖିବେ ଯଦି ବର୍ତ୍ତମାନ ସମୟରେ ସମୁଦ୍ର ତାପମାତ୍ରା ଆପଣ ପାଖରେ 31 32 ଡିଗ୍ରୀ ରହୁଛି। ସ୍ଥଳଭାଗରେ ମଧ୍ୟ ଆମର 36 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ଼ ହେଉଥିଲା। ତେଣୁ ସମୁଦ୍ର ତାପମାତ୍ରା ବିଶେଷ ଅଧିକ ନଥିଲା। କିନ୍ତୁ ମୁଖ୍ୟ ଯେଉଁ ହେଉଛି ମୌସୁମୀ ଯେହେତୁ ଦୁର୍ବଳ ରହୁଥିଲା, ତେଣୁ ଆମର ଯେଉଁ ଜଳୀୟ ବାଷ୍ପ ମାତ୍ରା ଥିଲା ତାହା ବର୍ଷା ହେଉନଥିଲା। ଏବଂ ବର୍ତ୍ତମାନ ଯେହେତୁ ମୌସୁମୀ ସକ୍ରିୟ ହୋଇଛି ଏବଂ ଘୂର୍ଣ୍ଣିବଳୟ ରହୁଛି, ତା ପ୍ରଭାବରେ ବର୍ଷା ବଢ଼ିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପ ସତ୍ତ୍ୱେ ଆମର ତାପମାତ୍ରା ବିଶେଷ ଆପଣଙ୍କର ଗୁଳୁଗୁଳି ସମସ୍ୟା ସୃଷ୍ଟି କରୁନାହିଁ।
ଏ ବର୍ଷା ସାର୍ ଲଗାତାର ଭାବରେ ଲାଗିକି ରହିବ, କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହିବ?
ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବ। ଖାସ କରିକି ଆଜି ଏବଂ ଆସନ୍ତାକାଲି ଯଥେଷ୍ଟ ଭଲ ବର୍ଷା ହେବ। ତା ପରଠାରୁ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ବର୍ଷା ମାଡ଼ିବ ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ସପ୍ତାହଟି ରହୁଛି ବର୍ଷାର ମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା, କେତେ ନିଅଣ୍ଟିଆ ବର୍ଷା ହେଇଛି ଏବଂ ଯଦି ଆମେ ଦେଖିବା ଏଇ ନିଅଣ୍ଟିଆ ବର୍ଷାକୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଚାଲିଛି ସେ ଭରଣ କରିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖିବା ପାଖାପାଖି 176 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ଆମର 255 ମିଲିମିଟର ଦଶମିକ 55.8 ମିଲିମିଟର ହେବା କଥା। ପାଖାପାଖି 31% ନିଅଣ୍ଟିଆ ବର୍ଷା ହେଇଛି। କିନ୍ତୁ ଆପଣ ଦେଖିବାକୁ ପଡ଼ିବ, ଏଇ ଯେଉଁ 176.5 ମିଲିମିଟର ବର୍ଷା ହେଇଛି, ମୌସୁମୀ ଅଗ୍ରସର ହେଇଛି ଆମର 22 ତାରିଖରେ ରାଜ୍ୟକୁ ଏବଂ ଆଜି ଯେଉଁଟା ରହୁଛି 5 ତାରିଖ, ପାଖାପାଖି ଆପଣଙ୍କର ଯେଉଁଟାକି 13 ଦିନରେ ବର୍ଷା ଇଏ। ତେଣୁ 13 ଦିନରେ ଯଦି ବର୍ଷା ଦେଖିବା ଆପଣ ସ୍ୱାଭାବିକ ମାତ୍ରାରେ ଠାରୁ ଯଥେଷ୍ଟ ଅଧିକ ବର୍ଷା ହେଇଛି। ତେଣୁ ମୌସୁମୀ ପ୍ରକ୍ରିୟା 4 ମାସର ରହୁଛି, ତେଣୁ ଅନୁମାନ କରାଯାଉଛି ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ରହିବ, ତା ସହିତ ପୁରା ମୌସୁମୀରେ ବି ସ୍ୱାଭାବିକ ବର୍ଷାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଚଳିତ ବର୍ଷ ଯଦିଓ ବିଳମ୍ବରେ ମୌସୁମୀ ଛୁଇଁଛି, ତଥାପି ଯେତିକି ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି ତାହା ସ୍ୱାଭାବିକ ବର୍ଷା ବୋଲି କୁହାଯାଇପାରେ। କାରଣ ମୌସୁମୀ ଜୁନ୍ 22 ତାରିଖରେ ଓଡ଼ିଶା ଛୁଇଁଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି ଏବଂ ଆଗାମୀ ଯେଉଁ ବର୍ଷା ହେବାକୁ ଯାଉଛି, କାରଣ ଦୁଇ ଦୁଇଟି ପାଣିପାଗ ନିୟାମକ ରହିଛି। ଗୋଟିଏ ପଟେ ଆପଣଙ୍କର ରହିଛି ଘୂର୍ଣ୍ଣିବଳୟ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ, ତା ସହିତ ବାଲେଶ୍ୱର ଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଯେଉଁ ମୌସୁମୀ ନିମ୍ନ ଚାପରେଖା ରହିଛି ତାର ପ୍ରଭାବରେ ସାରା ରାଜ୍ୟରେ ଏଭଳି ବର୍ଷା ଜାରି ରହିବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।